ଜୟ ଶ୍ରୀରାମ ବନ୍ଧୁଗଣ, ଅର୍ଜୁନଙ୍କ ଗାଣ୍ଡିବ ଧନୁଷ କଣ ଏବେ ବି ଏଇ ପୃଥିବୀରେ ଅଛି? ଅର୍ଜୁନ ଯେତେବେଳେ ସ୍ୱର୍ଗକୁ ଗମନ କଲେ, ତାଙ୍କ ଗାଣ୍ଡିବ ଧନୁଷ କୋଉଠି ରଖିଗଲେ? ତାଙ୍କ ଗାଣ୍ଡିବ ଧନୁଷ ହେଲା କଣ? ଆଜି ଆମେ ସେଇ ବିଷୟରେ ପୁରା ବିସ୍ତାରରେ ଜାଣିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକି ନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନୀତିଦିନ ଆଣୁଛି। ଗାଣ୍ଡିବ ଧନୁଷକୁ ବ୍ରହ୍ମଦେବ ତାଙ୍କ ପୁତ୍ର ଦକ୍ଷରାଜକୁ ଦେଇଥିଲେ। ଆଉ ଦକ୍ଷରାଜ ପାଖାପାଖି 502 ବର୍ଷ ଗାଣ୍ଡିବ ଧନୁଷକୁ ରଖିଲେ। ଦକ୍ଷରାଜଙ୍କ ପାଖରୁ ମହାଦେବଙ୍କ ପାଖକୁ ଗାଣ୍ଡିବ ଧନୁଷ ଆସିଥିଲା। ପାଖାପାଖି 503 ବର୍ଷ ମହାଦେବଙ୍କ ପାଖରେ ରହିଥିଲା। ତାପରେ ମହାଦେବଙ୍କ ପାଖରୁ ଗାଣ୍ଡିବ ଧନୁଷ ଇନ୍ଦ୍ରଦେବଙ୍କ ପାଖକୁ ପଳେଇ ଯାଇଥିଲା। ଆଉ ଇନ୍ଦ୍ରଦେବ ବହୁତ ଯୁଦ୍ଧ କରିଥିଲେ ଗାଣ୍ଡିବ ଧନୁଷରେ। ପାଖାପାଖି କୁହାଯାଏ କି 150 ବର୍ଷ ଇନ୍ଦ୍ରଦେବଙ୍କ ପାଖରେ ଗାଣ୍ଡିବ ଧନୁଷ ରହିଥିଲା। ତାପରେ ଇନ୍ଦ୍ରଦେବଙ୍କ ପାଖରୁ ଗାଣ୍ଡିବ ଧନୁଷ ପଳେଇ ଆସିଥିଲା ବରୁଣ ଲୋକକୁ ଆଉ ବରୁଣ ଦେବଙ୍କ ପାଖକୁ। ବରୁଣ ଦେବଙ୍କ ପାଖରେ ଗାଣ୍ଡିବ ଧନୁଷ ପାଖାପାଖି 102 ବର୍ଷରୁ ଉର୍ଦ୍ଧ୍ୱ ରହିଥିଲା। ତାପରେ ବରୁଣ ଦେବ ଗାଣ୍ଡିବ ଧନୁଷକୁ ଅର୍ଜୁନଙ୍କୁ ପ୍ରଦାନ କରିଦେଇଥିଲେ। ଅର୍ଜୁନ ତାଙ୍କ ଶେଷ ପର୍ଯ୍ୟନ୍ତ ଗାଣ୍ଡିବ ଧନୁଷକୁ ରଖିଥିଲେ। କିନ୍ତୁ ସେ ଗାଣ୍ଡିବ ଧନୁଷ ଅର୍ଜୁନ ଯେତେବେଳେ ସ୍ୱର୍ଗକୁ ଗମନ କଲେ, କୋଉଠି ରଖିଗଲେ ବା ଗାଣ୍ଡିବ ଧନୁଷ ଏବେ କୋଉଠି ଅଛି? କୁହାଯାଏ କି ସେଇ ଗାଣ୍ଡିବ ଧନୁଷ ପାଇଁ ହିଁ ଅର୍ଜୁନ ଏତେ ଶକ୍ତିଶାଳୀ ଯୁଦ୍ଧକୁ ସମ୍ପନ୍ନ କରିପାରିଲେ ବା ଏତେ ବଡ ବଡ ଯୁଦ୍ଧ ଅର୍ଜୁନ ଲଢି ପାରିଥିଲେ ସେଇ ଗାଣ୍ଡିବ ଧନୁଷ ପାଇଁ। ଗାଣ୍ଡିବ ଧନୁଷ ଏତେ ଶକ୍ତିଶାଳୀ ଥିଲା ଯେ ତା ପ୍ରତ୍ୟଞ୍ଛାରେ ଟଙ୍କାରରେ ହିଁ ଶତ୍ରୁମାନେ ଭୟଭୀତ ହେଇଯାଉଥିଲେ, ଯୁଦ୍ଧ ଭୂମିରୁ ପଳେଇବାକୁ ଲାଗୁଥିଲେ। ଗାଣ୍ଡିବଧାରୀ ଅର୍ଜୁନଙ୍କ ସମ୍ମୁଖରେ କେବଳ ମହାରଥୀ କର୍ଣ୍ଣ ହିଁ ଟିକି ପାରୁଥିଲେ, ଆଉ କୌଣସି ଯୋଦ୍ଧା ଗାଣ୍ଡିବ ଧନୁଷ ସାମ୍ନାରେ ହିଁ ଟିକି ପାରୁନଥିଲେ। ଗାଣ୍ଡିବ ଧନୁଷ ଏତେ ଶକ୍ତିଶାଳୀ ଥିଲା। ମହାଭାରତ ଯୁଦ୍ଧ ପରେ ପୁରା ଆର୍ଯ୍ୟବର୍ତ୍ତରେ ପାଣ୍ଡବମାନେ 34 ବର୍ଷ ରାଜ କଲେ। ତାପରେ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କ ବଂଶ ଯାଦବ ବଂଶ ନିଜ ନିଜ ଭିତରେ ଲଢାଲଢି ହେଇ ମରିଗଲେ, ଆଉ ତାପରେ ପ୍ରଭୁ ଶ୍ରୀକୃଷ୍ଣ ବି ତାଙ୍କ ଦେହ ତ୍ୟାଗ କରିନେଲେ। ପାଣ୍ଡବମାନେ ଚିନ୍ତା କଲେ କି ଏବେ ଆମର ମହାପ୍ରସ୍ଥାନ କରିବା ଆବଶ୍ୟକ। ପ୍ରଭୁ ଶ୍ରୀକୃଷ୍ଣ ବି ଯାଇସାରିଲେଣି, ଏବେ ଆମର ଏ ଧରାରେ ରହିବାର ଆବଶ୍ୟକ ହିଁ ନାହିଁ, ଆମର ସବୁ କାର୍ଯ୍ୟ ସମ୍ପନ୍ନ ହେଇସାରିଲାଣି। ତାପରେ ପାଣ୍ଡବମାନେ ପରୀକ୍ଷିତକୁ ହସ୍ତିନାପୁର ରାଜଗାଦି ଏବଂ କର୍ଣ୍ଣଙ୍କ ପୁତ୍ର ବୃଷ୍ଟିସେନକୁ ଇନ୍ଦ୍ରପ୍ରସ୍ଥ ରାଜଗାଦିରେ ବସେଇଦେଲେ। ତାପରେ ପାଣ୍ଡବମାନେ ମହାପ୍ରସ୍ଥାନ କଲେ ବା ସ୍ୱର୍ଗ ଆଡ଼କୁ ଯିବାକୁ ଲାଗିଲେ। ଏମିତି ଅନେକ ଜଙ୍ଗଲ ବଣ ଅତିକ୍ରମ କରିଚାଲିଲେ। ପାଣ୍ଡବମାନଙ୍କ ସହିତ ଗୋଟିଏ କୁକୁର ଯୋଡ଼ି ହେଲା। ଆଉ କୁକୁରକୁ ଦେଖି ନକୁଳ କହିଲେ ଯେ ଇଏ କୁକୁର ଭ୍ରାତା ଆମ ସହିତ କଣ ପାଇଁ ଯୋଡ଼ି ହେଉଛି? କୁକୁରକୁ ଯେତେବେଳେ ହୁଡେଇବାକୁ ଲାଗିଲେ ବା କୁକୁରକୁ ଦୂରକୁ ପଠେଇବାକୁ ଲାଗିଲେ, ସେଇଠି ଧର୍ମରାଜ ଯୁଧିଷ୍ଠିର କହିଥିଲେ, ନକୁଳ, ତାକୁ ଆସିବାକୁ ଦିଅ, ହୁଏତ ସିଏ ଆମ ସାଙ୍ଗରେ ଆସିଲେ ତାର ଲକ୍ଷ୍ୟ ତାକୁ ପ୍ରାପ୍ତ ହେଇଯିବ। ତାପରେ ପାଣ୍ଡବମାନେ କୁକୁରକୁ ବି ତାଙ୍କ ସାଥିରେ ନେଇଯାଇଥିଲେ। ଆଉ ଯେତେବେଳେ ଯାଇ କୈଳାସରେ ପହଞ୍ଚିଥିଲେ, ତାଙ୍କୁ ଆଉ କିଛି ବି ମାର୍ଗ ଦେଖାଯାଇନଥିଲା, ଆଗକୁ ସବୁ ଅନ୍ଧକାର ଦେଖାଯାଇଥିଲା। ପାଣ୍ଡବମାନେ ସ୍ୱର୍ଗକୁ ରାସ୍ତା ପାଇନଥିଲେ। ତାପରେ ପାଣ୍ଡବମାନେ ମହାଦେବଙ୍କୁ ଆରାଧନା କରିଥିଲେ। ତାପରେ ମହାଦେବ ପ୍ରକଟ ହେଇଥିଲେ ଆଉ ପାଣ୍ଡବମାନେ ମହାଦେବଙ୍କୁ ପ୍ରଣାମ କରି ସ୍ୱର୍ଗର ରାସ୍ତା ପଚାରିଥିଲେ। ପାଣ୍ଡବମାନେ କହିଥିଲେ କି ପ୍ରଭୁ, ସ୍ୱର୍ଗର ରାସ୍ତା କାହିଁ ଆମକୁ ଦେଖାଯାଉନାହିଁ? ସେଇଠି ମହାଦେବ କହିଥିଲେ କି ସ୍ୱର୍ଗର ରାସ୍ତା ଏତେ ସହଜ ନୁହଁ, ବହୁତ କଠିନର ରାସ୍ତା, ସେଥିପାଇଁ ସେ ଅଦୃଶ୍ୟ ରହେ। ସ୍ୱର୍ଗ ରାସ୍ତାରେ ଯିଏ କେହି ବି ଯାଏ, ସେ ସବୁ କିଛି ତ୍ୟାଗ କଲା ପରେ ଯାଇ ସ୍ୱର୍ଗର ମାର୍ଗ ତାକୁ ଦର୍ଶନ ହୁଏ। ସ୍ୱର୍ଗରେ ଯାହା ସବୁ ଆବଶ୍ୟକ ନାହିଁ, ତୁମକୁ ସବୁ ଏଇଠି ହିଁ ତ୍ୟାଗ କରିବାକୁ ପଡ଼ିବ। ତାପରେ ମହାଦେବ ଯଜ୍ଞକୁଣ୍ଡ ନିର୍ମାଣ କରିଥିଲେ। ଆଉ ସେଇ ଯଜ୍ଞକୁଣ୍ଡରେ କହିଥିଲେ ପାଣ୍ଡବମାନଙ୍କୁ, ଏଇ ଯଜ୍ଞକୁଣ୍ଡରେ ତୁମର ଯାହା ସବୁ ବି ଅଛି, ଯୋଉ ସବୁ ସ୍ୱର୍ଗରେ ଆବଶ୍ୟକ ନାହିଁ, ସେ ସବୁକୁ ତୁମେ ଏଇ ଅଗ୍ନିରେ ସମର୍ପିତ କରିଦିଅ। ତାପରେ ଯୁଧିଷ୍ଠିର ତାଙ୍କ ଭାଲାକୁ ଆଉ ଭୀମ ତାଙ୍କର ଗଦାକୁ ଏବଂ ନକୁଳ ସହଦେବ ତାଙ୍କର ତଲୁଆରକୁ ଅଗ୍ନିରେ ସମର୍ପଣ କରିଥିଲେ। ତାପରେ ଅର୍ଜୁନ ମଧ୍ୟ ତାଙ୍କ ଗାଣ୍ଡିବ ଧନୁଷକୁ ବହୁତ ଭାବିଲା ପରେ ଗାଣ୍ଡିବ ଧନୁଷକୁ ଅଗ୍ନିରେ ସମର୍ପଣ କରିଦେଇଥିଲେ। ପାଣ୍ଡବମାନେ ତାଙ୍କ ଅସ୍ତ୍ରଶସ୍ତ୍ର ସହିତ ତାଙ୍କର କାମ, ଲୋଭ ଆଉ କ୍ରୋଧକୁ ତ୍ୟାଗ କରିଥିଲେ ସେଇ ଅଗ୍ନିରେ। ଆଉ ତାପରେ ଯାଇକି ସ୍ୱର୍ଗର ମାର୍ଗ ଫିଟିଥିଲା ଆଉ ପାଣ୍ଡବମାନେ ଆଗକୁ ବଢିବାକୁ ଲାଗିଥିଲେ ମହାଦେବଙ୍କୁ ପ୍ରଣାମ କରି। ଏମିତି କିଛି ବାଟ ଗଲା ପରେ ଜଣକ ପରେ ଜଣେ ପାଣ୍ଡବମାନେ ମୃତ୍ୟୁକୁ ପ୍ରାପ୍ତ ହେବାକୁ ଲାଗିଲେ। ଆଉ କେବଳ ଯୁଧିଷ୍ଠିର ହିଁ ଯାଇକିରି ସ୍ୱଶରୀର ସହିତ ସ୍ୱର୍ଗର ଦ୍ୱାର ପାଖରେ ପହଞ୍ଚିଥିଲେ। ଏବେ ଆପଣମାନେ ଜାଣିପାରିଲେ ପାଣ୍ଡବମାନେ ତାଙ୍କର ଅସ୍ତ୍ରଶସ୍ତ୍ରକୁ କଣ କରିଥିଲେ ବା ଅର୍ଜୁନ ତାଙ୍କ ଗାଣ୍ଡିବ ଧନୁଷକୁ କଣ କରିଥିଲେ। ସେମାନେ ଅଗ୍ନିରେ ସବୁ ସ୍ୱର୍ଗକୁ ଯିବା ପୂର୍ବରୁ ସମର୍ପିତ କରିଦେଇଥିଲେ। ତାପରେ ଗାଣ୍ଡିବ ଧନୁଷ ଆଉ ତାଙ୍କ ଅସ୍ତ୍ରଶସ୍ତ୍ର ଯୋଉଠିକି ଯିବା କଥା ତା ସ୍ଥାନକୁ ପଳେଇ ଯାଇଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।